ବିହାରରେ ପୁଣି ଥରେ ଏନ୍ଡିଏ ହାତରେ ରହିଛି କ୍ଷମତା। ପୂର୍ବ ଯୋଡ଼ି ନୀତିଶ କୁମାର ଓ ସୁଶୀଲ ମୋଦିଙ୍କ ଶାସନକୁ ଭରସା କରି ଭୋଟ ଦେଇଛନ୍ତି ବିହାରବାସୀ। ତେବେ ସୁଶୀଲ ମୋଦିଙ୍କୁ ନେଇ ବିହାରରେ ଆଉ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେପିର କେନ୍ଦ୍ରୀୟ ଥିଙ୍କ ଟ୍ୟାଙ୍କ। ତେବେ ବୋଧହୁଏ ଏଥିପାଇଁ ଏଥର ଉପମୁଖ୍ୟମନ୍ତ୍ରୀ ପଦରୁ ବାଦ୍ ପଡ଼ିଛନ୍ତି ନୀତିଶଙ୍କ ଅତି ନିକଟତର ବିଜେପିର ସୁଶୀଲ ମୋଦି। ବିଜେପି ସୁଶୀଲ ମୋଦିଙ୍କୁ ଦିଲ୍ଲୀ ପଠାଇ ରାମବିଳାସ ପାସୱାନଙ୍କ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆରମ୍ଭ କରିଛି ରଣନୀତି। ଦିଲ୍ଲୀ ଦରବାରରେ ବିହାର ବିଜେପିର ବଡ଼ ଚେହେରା ଭାବେ ଉଭା ହେବେ ସୁଶୀଲ। ତେବେ ଆଗାମୀ ଦିନରେ ଆରଜେଡିକୁ ଚେକ୍ ଦେବା ପାଇଁ ବିଜେପି ବିହାରରେ ଜଣେ ଯୁବ ଚେହେରାକୁ ଆଗକୁ ଆଣିବା ପାଇଁ ଯୋଜନା କରୁଛି। ସେପଟେ ଗତକାଲି ଟ୍ୱିଟ୍ କରି ନିଜର ରୋଷ ଜାହିର କରିଛନ୍ତି ସୁଶୀଲ। ସେ କହିଛନ୍ତି, ବିଜେପି ମୋତେ 40 ବର୍ଷ ମଧ୍ୟରେ ଅନେକ କିଛି ଦେଇଛି, ଆଗକୁ ମଧ୍ୟ ଯେଉଁ ଦାୟିତ୍ୱ ଦେବ ତାକୁ ମୁଁ ତୁଲାଇବି, କେହି ବି ମୋତେ